17/11/2023 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବେଲପାହାଡ଼ର ଅଷ୍ଟାଦଶ ବାର୍ଷିକ ଉତ୍ସବ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ମାନନୀୟ ଡକ୍ଟର ଲତିକା ପଟେଲ, ମୁଖ୍ୟ ବକ୍ତା ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ଗୋଲାପୀମୟୀ ଦାସ, ସମ୍ମାନିତ ଅତିଥି ଭାବରେ ଡକ୍ଟର ନକୁଳ ଚନ୍ଦ୍ର ସାମଲ ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ନାଥ ଲେଙ୍କା, ସମ୍ପାଦକ ଶ୍ରୀ ମୋତିରାମ ମେହେର, ଯୁଗ୍ମ ସମ୍ପାଦକ ଶ୍ରୀ ବି ଗୋବର୍ଦ୍ଧନ ପଟ୍ଟନାୟକ ଏବଂ ଉପସଭାପତି ଶ୍ରୀ ରମେଶ ଚନ୍ଦ୍ର ଶାହ, କୋଷାଧ୍ୟକ୍ଷ ଶ୍ରୀ ବିମଳେଶ ମହାପାତ୍ରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଶିଶୁମାନଙ୍କର ଅନ୍ତର୍ନିହିତ କଳା ପ୍ରତିଭା ଖୁବ୍ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହୋଇଥିଲା। ନାଟ୍ୟକାର ଶ୍ରୀ ସନ୍ତୋଷ କୁମାର ପ୍ରଧାନଙ୍କ ରଚିତ ଅନୁତାପର ଅଶ୍ରୁ ନାଟକ ପ୍ରଦର୍ଶିତ ହୋଇଥିଲା। ଶୈକ୍ଷିକ ଦିଗରେ ଚଳିତ ବର୍ଷ 2022-23 ପ୍ରଥମ ଶ୍ରେଣୀର ପ୍ରତ୍ୟୁଷ ପଟେଲ, ଦ୍ୱିତୀୟ ଶ୍ରେଣୀର ପ୍ରୀତି ମେହେର, ତୃତୀୟ ଶ୍ରେଣୀର କ୍ଷୀରପ୍ରଭା ସାହୁ, ଚତୁର୍ଥ ଶ୍ରେଣୀର ସତ୍ୟଜିତ ଧମେଲ, ପଞ୍ଚମ ଶ୍ରେଣୀର ନୂତନ ନିରଞ୍ଜନ ପଶାୟତ, ଷଷ୍ଠ ଶ୍ରେଣୀର ସୁରଭି ପଶାୟତ, ସପ୍ତମ ଶ୍ରେଣୀର ପୂର୍ଣ୍ଣିମା ମହାରଣା, ଅଷ୍ଟମ ଶ୍ରେଣୀର ପ୍ରୀତମ ସାହୁ, ନବମ ଶ୍ରେଣୀର ପୁନମ ବଢ଼େଇ, ଦଶମ ମେଟ୍ରିକ ବୋର୍ଡରେ ସୁଶ୍ରୀ ରୀତିକା ବିଶ୍ୱାଳ ପ୍ରଥମ ସ୍ଥାନ ରଖି ବିଦ୍ୟାଳୟର ଗୌରବ ବର୍ଦ୍ଧନ କରିଥିଲେ। କ୍ରୀଡ଼ା କ୍ଷେତ୍ରରେ ସୁଶ୍ରୀ ଗାୟତ୍ରୀ ଶାହ ପ୍ରାନ୍ତସ୍ତରୀୟ ଖେଳକୁଦ ଦୌଡ଼ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବ ବୃଦ୍ଧି କରି ପୁରସ୍କୃତ ହୋଇଥିଲେ। ସମ୍ପାଦକ ଶ୍ରୀ ମୋତିରାମ ମେହେର ଅତିଥି ପରିଚୟ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଅରୁଣ କୁମାର ସାହୁ ବାର୍ଷିକ ପାଠ କରୁଥିଲେ। ଉପସଭାପତି ଶ୍ରୀ ରମେଶ ଚନ୍ଦ୍ର ଶାହ ଧନ୍ୟବାଦ ଅର୍ପଣ କରିଥିଲେ। ସୁରେନ୍ଦ୍ରନାଥ ଲେଙ୍କା ସଭାପତିତ୍ୱ କରିଥିଲେ। ଆଚାର୍ଯ୍ୟ ଶ୍ରୀମତୀ ତପସ୍ୱିନୀ ନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ମାତୃଭାରତୀ ବିଦ୍ୱେତ ପରିଷଦ ତଥା ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ତଥା ସେବକ ସେବିକା ସକ୍ରିୟତାର ସହ ଅଂଶଗ୍ରହଣ କରିଥିଲେ। ନୃତ୍ୟ, ଗୀତ ଓ ବିଭିନ୍ନ କାର୍ଯ୍ୟକ୍ରମରେ ବହୁ ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଝାରସୁଗୁଡ଼ାରୁ ତୁଷାରକାନ୍ତ ମେହେରଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।